ଫୁଲରା ଗ୍ରାମ ମା କନକ ଦୂର୍ଗା ପୀଠରେ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ଅନ୍ତର୍ଗତ ଫୁଲରା ଗ୍ରାମ ମା କନକ ଦୂର୍ଗା ପୀଠରେ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଚୈତ୍ର ମାସ ଶୁକ୍ଳ ଷଷ୍ଠୀ ତିଥିରେ ମା କନକ ଦୂର୍ଗା ପୀଠରେ ବୁଦ୍ଧେଶ୍ୱର ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଓ ଫୁଲରା ଗ୍ରାମବାସୀମାନଙ୍କ ସହାୟତାରେ 27ତମ ବାର୍ଷିକ ଚତୁର୍ଥ ପ୍ରହର ନାମଯଜ୍ଞ ସହ ଦିନରେ ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଚଣ୍ଡୀପାଠ ସହିତ ହୋମଯଜ୍ଞ ହୋଇଥିଲା ଏବଂ ଏହି ନାମଯଜ୍ଞରେ ଆଖପାଖର ପ୍ରାୟ 5ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ।
ମୁଁ ଶ୍ରୀ ପ୍ରଭାକର ତ୍ରିପାଠୀ, ଗ୍ରାମ ଫୁଲରା। ଆମର ଏ ଅନୁଷ୍ଠାନ ଦୀର୍ଘ 27 ବର୍ଷ ଧରି ଏ ଚତୁର୍ଥ ପ୍ରହରୀ ନାମଯଜ୍ଞ, ଚତୁର୍ଥ ପ୍ରହର ନାମଯଜ୍ଞଟି ଦୀର୍ଘ 27 ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି। ଏହି ଚୈତ୍ର ମାସ ଶୁକ୍ଳ ଷଷ୍ଠୀ ତିଥିରେ ଏ ଚତୁର୍ଥ ପ୍ରହରୀ ମା କନକ ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଇଦିନ ଠାରୁ ଆମେ ପ୍ରତିବର୍ଷ ଏ ଚତୁର୍ଥ ପ୍ରହରୀ ନାମଯଜ୍ଞଟିକୁ କରିଆସୁଛୁ। ଆମ ସଂକୀର୍ତ୍ତନ ମଣ୍ଡଳୀ ତଥା ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ଏ ଅନୁଷ୍ଠାନଟି ଚାଲୁ ଆସିଅଛି। ଏଠାରେ ଆମର ଶ୍ରୀ ବୁଦ୍ଧେଶ୍ୱର ମହାଦେବ, ମା କନକ ଦୁର୍ଗା, ସଙ୍କଟମୋଚନ ହନୁମାନ ତିନୋଟି ମନ୍ଦିର ଅଛି। ଆମର ମାଘ ସପ୍ତମୀରେ ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ତାପରେ ଜାଗର, ମହାଦେବଙ୍କର ଜାଗର ଯାତ୍ରାଟି ଅତି ସୁରୁଖୁରୁରେ ହୁଏ। ତାପରେ ଦୋଳରେ ଯେଉଁ ହୋଲି ଦିନ ଠାକୁର ବାହାରନ୍ତି ଏବଂ 3 ଦିନ ଠାକୁର ଭୋଗ ଖାଇଲା ପରେ ହୋଲି ଦିନ ଏଠାରେ ଏକ ଭୋଜିର ଆୟୋଜନ ହୁଏ। ତତ୍ପରେ ଇଏ ଚୈତ୍ର ଶୁକ୍ଳ ଷଷ୍ଠୀରେ ନାମ ଚତୁର୍ଥ ପ୍ରହର ନାମ ଯଜ୍ଞ, ଦିନରେ ଚଣ୍ଡୀପାଠ, ମାଙ୍କ ପୀଠରେ ଚଣ୍ଡୀପାଠ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଚଣ୍ଡୀପାଠ ସହିତ ହୋମ, ସନ୍ଧ୍ୟାବେଳେ ନାମଯଜ୍ଞଟି ଅନୁଷ୍ଠିତ ହେଉଅଛି। ହରି ନାମ ହିଁ, ହରି ନାମ ହିଁ, ହରେ ନାମ ହିଁ କେବଳ, କଳଉ ନାସ୍ତୈବ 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 ଗତିର୍ନ୍ୟଥା। ପ୍ରଭୁ ହରିନାମ ହେଉଛି ଜୀବର ମୁଖ୍ୟ ମାର୍ଗ। ଏ ଜୀବ ଯେତେ ଯାହା କଲେ ମଧ୍ୟ ହରିନାମ ବିନୁ କିଛି ମୁକ୍ତି ନାହିଁ। ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମେର ସହିତ আছে আপন ଶ୍ରୀହରି, ଶୁନ ଶୁନ ଓରେ ଭାଇ।
ଆପଣ ପରିଚୟ ଟିକେ ଦେବେ।
ପରିଚୟ, ମୁଁ ହେଲି ଯୋଗେନ୍ଦ୍ରନାଥ ପାଣିଗ୍ରାହୀ। ମୋ ନାମ ହେଲା ଯୋଗେନ୍ଦ୍ରନାଥ ପାଣିଗ୍ରାହୀ। ଆଚ୍ଛା, ଗ୍ରାମ ଏଇ ଫୁଲରାରେ। ଆଉ ଆମର ଏଇ ବୁଦ୍ଧେଶ୍ୱର ମହାଦେବଙ୍କ ପାଖରେ ଏଇ ଯେଉଁ ଆମର ଯେଉଁ ଅନୁଷ୍ଠାନଟି ହେଉଛି ଚତୁର୍ଥ ପ୍ରହରୀ, ଇଏ ଆମର ଦୀର୍ଘ ଦିନ ହେଲା ଚାଲିଛି।
କେତେ ଭକ୍ତ, କେତେ?
ବହୁତ ଲୋକଙ୍କର ସମାଗମ ଆମର ଏଠି ରହିଛି ଏ ଅଞ୍ଚଳ।